ଚନ୍ଦ୍ରକଳା, ତମେ ବହୁତ ଟେନସନ ଥିଲା ଭଳି ଜଣା ପଡୁଛ।
ସାଧାରଣ ଟେନସନ ନୁହଁ, ତମ ବାପାଙ୍କ ପାଇଁ ଶେଷରେ ମୁଁ ପାଗଳି ହେଇଯିବି।
ମୋ ବାପା କଣ ତମର କେହି ନୁହନ୍ତି? କଣ କହୁଛ?
ବନ୍ଦ କର ସେ ତେଲ ମାଲିସ କରିବ, ବନ୍ଦ କର। ତମ ବାପାଙ୍କ ପାଇଁ ରାସ୍ତାରେ ଆଉ ବାଟ ଚାଲି ହବନି।
ମୋ ବାପା ତମର କଣ କଲେ?
କଣ କଲେ?
ହଁ।
ସେ ଟୋକିଟାକୁ ଧରି ମୀନା ବଜାର ବୁଲିବାକୁ ଯାଇଥିଲେ। ସେଠି ତମ ବାପା ବୋଉ ଚରକି ଦୋଳିରେ ଦୋଳି ଖେଳୁଥିଲେ। ଆମ ତହସିଲଦାରଙ୍କ ମିସେସ୍ ମୀନା ଦେବୀ ସେ ମୋତେ କହିଲେ, ଯାହା ହଉ ଏ ବୟସରେ ତୋ ଶ୍ୱଶୁର ଲାଇଫଟାକୁ ଏନ୍ଜୟ କରୁଛନ୍ତି।
ହଁ,
ଏଇ କଥା କହି ସେ ହସି ଉଠିଲେ। ଏ କଥା ଶୁଣି ସାରିବା ପରେ ମୋର ଇଚ୍ଛା ହଉଥିଲା ମୁଁ ସୁଇସାଇଡ୍ କରିଦେଇଥାନ୍ତି, କିନ୍ତୁ ନା ନା।
ନାଇଁ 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 ନାଇଁ।
ହେଇ ବେବି,
ହେଇ ତ ମାମୁଁ, ଅଜାଙ୍କୁ କଣ୍ଟ୍ରୋଲ କର।
କଣ ହେଲା? ବାପା ତୋର ପୁଣି କଣ କଲେ?
କଣ କଲେ?
ହଁ,
ମୋର କେତେ ଜଣ ସାଙ୍ଗ ସହିତ ମୁଁ ଷ୍ଟେସନ ମାର୍କେଟ ଯାଇଥିଲି।
ଆଚ୍ଛା,
ସେଠି ମୁଁ ଦେଖିଲି ମୋ ଅଜା, ମାନେ ତମ ପିତୃଦେବ, ତମ ନୂଆ ମାକୁ ସାଙ୍ଗରେ ଧରି ବୁଲିବାକୁ ଯାଇଛନ୍ତି।
ହଁ, ଓ
ଆଉ ସେ ଥାରଗାଡ଼ି ସ୍ତ୍ରୀ ଲୋକଟା ପିନ୍ଧିଛି ଡିପ୍ ଗୋଲାପୀ ରଙ୍ଗର ଶାଢ଼ୀ। ଆମ 75 ବୟସର ଅଜା ପିନ୍ଧିଛନ୍ତି ଗୋଲାପୀ ରଙ୍ଗର ପ୍ରିଣ୍ଟ ପଞ୍ଜାବୀ। ପଞ୍ଜାବୀ ସାରା ଖାଲି ପ୍ରଜାପତିର ଚିହ୍ନ। ସବୁ ପ୍ରଜାପତି ଏମିତି ଫ୍ଲାଇନ୍ କରୁଛନ୍ତି। ଏସବୁ ସିନ୍ ଦେଖି ମୋ ସାଙ୍ଗମାନେ ସବୁ ଫେଁ ଫେଁ କରି ହସିଲେ। ଗୋଟେ ସାଙ୍ଗ ସହିତ ମୋର ଭିଡ଼ିଓ ରେକର୍ଡିଂ କଲା।
ମନା କଲନି?
ମନା କଣ କରିଥାନ୍ତି? ମୋ ସିନ୍ ଦେଖି ମୋ ମୁଣ୍ଡଟା ଖରାପ ହେଇଗଲା। ଲାଜରେ ମୋର ଇଚ୍ଛା ହଉଥିଲା ଷ୍ଟେସନରେ ଆସୁଥିବା ଏକ୍ସପ୍ରେସ ଟ୍ରେନ୍ ଆଡ଼କୁ ଡେଇଁ ପଡ଼ିଥାନ୍ତି, କିନ୍ତୁ
ନାଇଁ ନାଇଁ
ଠିକ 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 ଠିକ।
ନାଇଁ ନାଇଁ,
ତମେ ଅଜାକୁ ବୁଝାଅ, ସେ ସ୍ତ୍ରୀ ଲୋକଟାକୁ ସାଙ୍ଗରେ ନେଇ ବୁଲିବାର ପ୍ରହସନ ସବୁ ବନ୍ଦ କରନ୍ତୁ।
ଦେଖ, ମୁଁ ଚେଷ୍ଟା କରୁଛି, ଦେଖ, ମୁଁ ଚେଷ୍ଟା କରୁଛି, ଦେଖ, ବ୍ୟସ୍ତ ନା
ବୁଝାଅ ଅଜାକୁ, ବୁଝା। ହେଇ ହେଇ ହେଇ,
ଏ ଚନ୍ଦ୍ରକାନ୍ତ, ବାପା କେମିତି କଣ୍ଟ୍ରୋଲ ହେବେ ସେ ବ୍ୟବସ୍ଥା କର।
ଭାଇ। ବାପା ତମର ପୁଣି କଣ କଲେ?
ସେମିତି କୋଉଠି କେଲେଙ୍କାରୀ କରିଥିବେ।
ରୁହ ଭାଉଜ, ସେ ମତେ ତ ଜମା କରିବାଟା ଯେମିତି ଗୋଡ଼ଉଛନ୍ତି ଗାଁରେ ଦେଖୁଛୁ।
କାମ କରୁଛ,
ମୁଁ ପଳେଇଗଲି। ମୁଁ କହିଲି ସମୁଦ୍ର କୂଳରେ ନିରଳା ହବ, ସିଆଡ଼େ ଟିକେ ବୁଲିବି। ମୁଁ ଯାଇ ସମୁଦ୍ର କୂଳରେ ବୁଲୁଛି, ତୁ ବିଶ୍ୱାସ କରନ୍ତୁ ନା, ମୁଁ ଖାଲି ବୁଲୁଛି କ'ଣ ଭୟରେ, ତଥାପି କନ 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 ହେଇକିରି ଆଡ଼ୁ ସାଡ଼ୁ ଚାହୁଁଥାଏ, କିଏ ଶଳା କେତେବେଳେ ପଛଆଡ଼ୁ ଆସି ବେକସଣାରେ ବାଡ଼ି ବଜିବ। ମୁଁ କନ କନ ହେଇ ବୁଲିଲା ବେଳକୁ ହଠାତ୍ ଦେଖିଲା ବେଳକୁ ଟିନି ଏଜର ଶାଶୁ ଧରି ଶ୍ୱଶୁର ବୁଢ଼ା ସମୁଦ୍ର କୂଳରେ ଠିଆ ହେଇଛନ୍ତି।
ଠିଆ ହେଇଛନ୍ତି, ତମର କଣ ଅସୁବିଧା ହେଲା?
ସେ ଠିଆ ହେବା ଦେଖିଛୁ?
ମାନେ କଣ ହେଇଛି କହୁନ?
ସେ ଠିଆ ହେବା ଦେଖିଛୁ? ମଝିରେ ପବନ ପାସ୍ କରିପାରିବନି।
ଆରେ ଆରେ ଆରେ,
ତୁ ବିଶ୍ୱାସ କରିବନି, ସେ ଠିଆ ହେଇଥିଲେ ମୋର କିଛି ଯାଉଥିଲା। ସେ କ'ଣ କରିଥିଲେ ଜାଣୁଛ ଭାଉଜ?
ହଁ,
ସେଟା କ'ଣ?
ଏ ସମୁଦ୍ର କଇଁଚ ଦେଖୁଥିବେ, କଇଁଚ।
କଇଁଚ ନବେ, ପଇଡ଼ ପିଉଥିଲେ। ବୁଢ଼ା ଟିନି ଏଜର ଶାଶୁକୁ ଧରେଇ ଦେଇଛି ଗୋଟେ ଏଡେ ବଡ଼ ପଇଡ଼। ବୁଢ଼ା ତା ଦେହରେ ଫୁଟା କରି ଯୋଡ଼ାଏ ପାଇପି ପୁରେଇଛି, ଯେମିତି ଟୁଆଁ ଟୁଇଁ ମୁଣ୍ଡକୁ ମୁଣ୍ଡ ଯୋଡ଼ନ୍ତି, ଚଁ ଚଁ କରି ପିଉଥାନ୍ତି। ଦେଖିଲୁ ଏ ଯୋଉ ଦୃଶ୍ୟ, ମୋ ସାଙ୍ଗସାଥି ଟିକେ ଦେଖିଥାନ୍ତେ, ମୋ ଇଜ୍ଜତ ରହିଥାନ୍ତା କହିଲୁ? ମୁଁ କହୁଛି ବା, ମୋ ଇଜ୍ଜତ ପରେ ମୁଁ ଯାଉ ମୋର ସେ ସମୁଦ୍ରକୁ ନେଇକି ଆତ୍ମହତ୍ୟା କରିଥାନ୍ତି, କିନ୍ତୁ
ନା ନା, ଠିକ ଠିକ, ନା ନା, ଠିକ ଠିକ, ନା ଠିକ।
ଏ ରୁହ, କେହି ସାଙ୍ଗସାଥି ଦେଖା ନଥିଲେ ମୁଁ ଆତ୍ମହତ୍ୟା ନ କରି ପଳେଇ ଆଇଲି।
ମାମୁଁ,
କଣ ହେଲା?
ତମେ ଅଜାଙ୍କୁ ବୁଝାଅ। ଆମେ ଯେତେବେଳେ ସମସ୍ତେ ପର, ତମେ ତ ନିଜ ପୁଅ, ତମ କଥା ମାନେ ସବୁ ଫାଷ୍ଟ ବନ୍ଦ କରିପାରନ୍ତି। କୁହ।
ହଁ, ସେ ତାଙ୍କ ନିଜ ସ୍ତ୍ରୀକୁ ନେଇ ଘର ଭିତରେ ବ୍ରେକ୍ ଡ୍ୟାନ୍ସ କରନ୍ତୁ, ନହେଲେ ଲୁଙ୍ଗି ଡ୍ୟାନ୍ସ କରନ୍ତୁ, ଆମେ କେହି ଆପତ୍ତି କରିବୁନି।
ଘର ଭିତରେ
କଣ ହେଲା? ଲୁଙ୍ଗି ଡ୍ୟାନ୍ସ?
ହଁ, ଲୁଙ୍ଗି ଡ୍ୟାନ୍ସ।
ଯାହା କରିବେ ଘର ଭିତରେ, ଦୟାକରି ଆମ ଇଜ୍ଜତ ପଦାରେ ପକାନ୍ତୁ।
ଭିତରେ।
ତମେମାନେ ସମସ୍ତେ ମୋ ଆଗରେ ଅଭିଯୋଗ କଲ, ଏବେ ମତେ କୁହ ମୁଁ କାହା ଆଗରେ ଅଭିଯୋଗ କରିବି?
ତମେ କ'ଣ ଅଭିଯୋଗ କରିବ?
କାଲି ମୁଁ ବସ୍ ଷ୍ଟାଣ୍ଡ ବାଟେ ଘରକୁ ଫେରୁଥିଲି, ଦେଖିଲା ବେଳକୁ ବାପା ସେ ଝିଅଟାକୁ ଧରି ଆଇସ୍କ୍ରିମ୍ ପାର୍ଲର ପାଖରେ ଠିଆ ହେଇଛନ୍ତି।
ବୁଢ଼ା ନୂଆ ପଥର ଦାନ୍ତ ଲଗେଇଛି, ଆଇସ୍କ୍ରିମ୍ ମିଛ ବୁଚୁଚୁ ମୁଚୁଚୁ।
ଭାଇ, ଆଇସ୍କ୍ରିମ୍ ଖାଇଥିଲେ କିଛି ପ୍ରୋବ୍ଲେମ ନାହିଁ, ହେଲେ ମୁଁ ଯାହା ଦେଖିଲି,
କ'ଣ ଦେଖିଲ କହୁନା? ଦେଖିଲି।
ବାପା ସେ ଝିଅଟାକୁ ଧରି ଆଇସ୍କ୍ରିମ୍ ଖୁଆଇ ଦଉଛନ୍ତି, ସେ ଝିଅଟା ବାପାଙ୍କୁ ଧରି ଆଇସ୍କ୍ରିମ୍ ଖୁଆଇ ଦଉଛି।
କଣ କଲା ସିଏ?
ଯେମିତି 23 ବର୍ଷ ପ୍ରେମିକକୁ 18 ବର୍ଷ ପ୍ରେମିକା, ସେ ଦୁଇ ଆଇସ୍କ୍ରିମ୍ ଖାଉଥାନ୍ତି। ମୋର ଇଚ୍ଛା ହଉଥିଲା ପାଖରେ ଯଦି ବିଷ ଥାନ୍ତା ମୁଁ ବିଷ ବି ଆତ୍ମହତ୍ୟା କରିଥାନ୍ତି, କିନ୍ତୁ
ନା ନା, ଠିକ, ନା ନା, ଚନ୍ଦ୍ରକାନ୍ତ, ନା ନା।
ଠିକ ଠିକ ଠିକ।
ତମେ ମାନେ ମୋ ଆଗରେ ଅଭିଯୋଗ କଲ, ଏବେ ମତେ କୁହ ମୁଁ କାହା ଆଗରେ ଅଭିଯୋଗ କରିବି?
ମାମୁଁ, ତମେ ଅଜାଙ୍କୁ ବୁଝାଅ, ସେ ଏ ବୟସରେ କଣ ଏମିତି ମାନେ ପ୍ରକୃତି
ପ୍ରକୃତି ପ୍ରକୃତି ପ୍ରକୃତି।
ସେ ଯେମିତି ଜିଦଖୋର ମଣିଷ, ସେ କ'ଣ କାହା କଥା ଶୁଣିବେ?
ଟିକେ ଟିକେ ରୁହ, ଟିକେ ରୁହ
ଶୁଣିବେନି। ଟେନସନ ବଢ଼ିଯାଉଛି।
ଚନ୍ଦ୍ରକାନ୍ତ।
ଭାଇ,
ଆଚ୍ଛା, ମତେ ଗୋଟେ ବିଷୟରେ କହିଲେ, ଆଚ୍ଛା, ଆମର ମଣିଷ ବାହା ହେଲା ପରେ ଏମିତି ଜିଦଖୋର ହେଇଯାଆନ୍ତି ନା ଅଧିକା ବୟସରେ ମଣିଷ ବାହା ହେଲେ ଏମିତି ଜିଦଖୋର ହୁଅନ୍ତି?
କୋଉ କଥା
ଆଦେହରେ କୋଉଟା?
କେଜାଣି, ମୁଁ ବି ସେ କଥା ଭାବୁଛି।
ମୁଁ କ'ଣ ଭାବୁଛି ଜାଣିଛ?
କଣ?
ରିସର୍ଚ୍ଚ।
ସେ ଟୋକିକି ଯଦି ଆମେ ଘରେ ରଖିବା, ସେ ଟୋକି ଆମକୁ ଶାନ୍ତି ରଖିଦେବନି।
କଣ କରିବା?
ଭାଇନା, ଭାଇନା, ଧୀରେ ଧୀରେ ସେ ଆମ ସମସ୍ତଙ୍କ ଉପରେ ତା ଅଧିକାର ସାବ୍ୟସ୍ତ କରିବାକୁ ବସିଲାଣି।
ଶୁଣୁ,
ସେ ଆମ ବିଜନେସ୍ ବିଷୟରେ ବୁଝିବା ଆରମ୍ଭ କରିଦେଲାଣି।
ଓହୋ, ମୁଁ ସବୁ କଥା ବୁଝୁଛି, ହେଲେ କରିବା କଣ?
ପ୍ଲାନ୍ କ୍ରିଏଟ୍ ହେଇଯାଇଛି, ପ୍ଲାନ୍ ତିଆରି ସରିଛି।
ପ୍ଲାନ୍ ହେଇଛି?
ଖାଲି ତମେ ମାନେ ସମସ୍ତେ ଯଦି ମୋତେ ଟିକେ କୋଅପରେଟ୍ କରନ୍ତ, ଯୋଉ କିଳାଟା ଅଧା ଆମ ଘର ଭିତରେ ପଶିଛି ସେଇଟା ପୁଣି ଘରୁ ବାହାରିକି ରାସ୍ତା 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 ପଳାନ୍ତା।
ଆଚ୍ଛା ଭାଇ, ପ୍ଲାନ୍ଟା କଣ?
ଭାଇନା, ପ୍ଲାନ୍ଟା କ'ଣ କହୁନ?
ପୁଷ୍କର ଆସୁଛନ୍ତି, ତମେ ଖାଲି ସତଟା ଦେଖ ଆମ କାମଟା କେମିତି ଆଉଛି।
କିଏ? କୁରେ
ପୁଷ୍କର ଭାଇ ଆସୁଛନ୍ତି, ସେ ଦି ଜଣ ମିଶିକି ପ୍ଲାନ୍ କରିଛନ୍ତି।
ଆସନ୍ତୁ, ଦେଖିବେ
ପ୍ଲାନ୍ଟା କଣ ଶୁଣିବା ଏବେ।
ପୁରା ଚଇନ ଫିଟିଂ ହେଇକିରି ପୁରା
ବେବି ଦେଖ।
ଏ ଭାଇ ଆସିଲେଣି ଆଉ।
ଚୁଡ଼ଦାର ଫୁଡ଼ଦାର ମଗେଇ।
ଅଙ୍କଲ ନମସ୍କାର।
ନମସ୍କାର ଆଜ୍ଞା। ସେ ପୁଷ୍କର ବାବୁ, ଆମ ପ୍ଲାନ୍ଟା ଟିକେ ସମସ୍ତଙ୍କୁ କହିଦିଅନ୍ତୁ, ପରିବାର ଜାଣନ୍ତୁ।
କୋଉ ପ୍ଲାନ୍ଟା?
ତିଆରି କଲେ ଯୋଉଟା
କୋଉଟା? ଆମେ ତ ଦୁନିଆ ପ୍ଲାନ୍ କରୁଛେ। ଓ ଏ ହୋ, ସେଇଟା ହଁ, ସେଇଟା ହେଲା କ'ଣ କି ନା, ଭଉଣୀଟା ଅଛି, ଭାଇଟା ଅଛି।
ଆର୍ଟା ଆର୍ଟା କହିଦିଅ କ'ଣ ସେ ନିଜ ଭାଇ ଭଉଣୀ ନା କ'ଣ କହିଦିଅନ୍ତୁ, ପ୍ଲାନ୍ଟା ସମସ୍ତେ ଜାଣନ୍ତୁ, କେମିତି ନ ଜାଣିଲେ କେମିତି ହବ?
ହଁ, ସେ ପ୍ଲାନ୍ଟା ଯଦି ହେଲା କ'ଣ କି, ପ୍ଲାନ୍ଟା ହେଲା ମୁଁ କ'ଣ ଭାଣିଜିଟା ଠିଆ ହେଇଛି, କେମିତି କ'ଣ କହିବୁ?
ହେ ଛୁଆଟା ଠିଆ ହେଇଛି।
ଏ ମତେ ଲାଜ ମାଡ଼ିବ, ତମେ କୁହ।
ହଁ, ମୋର କ'ଣ ଶଳା ଶଳା ପ୍ଲାନ୍ଟା ହେଇଛି କ'ଣ ପୁଷ୍କର ହେବା ସେଇ ଠାକୁଛି।
ହଁ,
ଆଉ ଝିଅଟା ମୁଁ କହିବି ନା, ଝିଅଟା ଆପଣ କୁହନ୍ତୁ, ମୁଁ କହିପାରିବି
ବାବା, ତମର କ'ଣ କହିବାର ଅଛି କୁହ। ମୁଁ କ'ଣ ଆଉ ଛୋଟ ପିଲା ହେଇଛି ଲାଜ କରିବି? ପ୍ରୋବ୍ଲେମଟା ଆମ ସମସ୍ତଙ୍କର, ଆମ ସମସ୍ତ ସିରିୟସ୍ ହେବାକୁ ପଡ଼ିବ ନା ନାହିଁ? କୁହ, କ'ଣ କହିବାର ଅଛି କୁହ କୁହ।
ଭାଇ। ଏଇଥିପାଇଁ ମୋ ଝିଅଟାକୁ ଭାରି ମୁଁ ଲାଇକ୍ କରେ, ଏଇଥିପାଇଁ, କେବଳ ଏଇଥିପାଇଁ। ଆଚ୍ଛା, ପ୍ଲାନ୍ଟା ହେଉଛି କ'ଣ ନା, ପୁଷ୍କର ପଶ୍ଚିମ କବାଟ, ଆମର ଯେଉଁ ଟିନେଜର ଶାଶୁଟି ଆସିଛନ୍ତି ତାଙ୍କୁ ପ୍ରେମ କରିବେ।
ମାନେ?
ମାନେ ହେଲା କ'ଣ କି, ବୁଢ଼ାର ବୟସ କେତେ, ତାର ବୟସ କେତେ ଚିନ୍ତା କରୁଛ? ଅଭାବରେ ପଡ଼ି ହଉ କି ଗୋଟେ ପରିସ୍ଥିତିରେ ପଡ଼ି ହଉ, ଗୋଟେ 25-26 ବର୍ଷର ଝିଅକୁ ଗୋଟେ 75 ବର୍ଷର ବୁଢ଼ା ବାହା ହେଇଛି।
ରାଇଟ୍।
ତାପରେ ଆଉ ଗୋଟେ କଥା ଚିନ୍ତା କର, ମୁଁ କହିବା କଥା ନୁହେଁ, ପେଟର ଭୋକ ଅପେକ୍ଷା ଦେହର ଭୋକ ଭାରି ମାରାତ୍ମକ।
ଇରେ ବାବା, ତାକୁ ସମ୍ଭାଳି ହେଉନି କହିଲ।
ତେଣୁ ସେ ସମ୍ଭାଳି ଏଇଠି ରହିପାରିବ ନାହିଁ, ଫାଇନ୍
ତେଣୁ ପୁଷ୍କର ପଶ୍ଚିମ କବାଟ, ତାକୁ ପ୍ରେମ କରି ଫସେଇବାଟା ଆରମ୍ଭ କରିବେ।
ବାସ୍।
ସେ ଫସିଗଲା ପରେ ତାକୁ ଧରି ଫେରାର ହେଇଯିବେ। ଆଉ ସେ ଟୋକି ଥରେ ଘରୁ ଫେରାର ମାନେ ଆଉ ଫେରିବାର ଚାନ୍ସ ନାହିଁ, ସମ୍ପତ୍ତି ଆମର ସବୁ ହେଲା।
ଆଚ୍ଛା, ତମେ କ'ଣ ତାକୁ ଫସେଇ ପାରିବ ପୁଷ୍କର?
ତମେ ତାକୁ ଫସେଇବ, ମୋର କାହିଁ ସନ୍ଦେହ ହଉଛି।
କ'ଣ ହେଲା?
ଇରେ ହେ, ଟୋକି ଫସେଇବାରେ ମୁଁ କେତେ ମାଷ୍ଟର ତୁ ଜାଣିନୁ ନା କଳା ଜାଣିନି? ତମେ ଜାଣିକିରି ମତେ ପଚାରୁଛ କ'ଣ? ହାଁ, ଇରେ ମୁଁ ଏବେଠୁ ଲାଗିବି ମାନେ 15 ଦିନ ଭିତରେ ଚିଡ଼ିଆକୁ ଉଡ଼େଇକିରି ଫେରାର ହେଇଯିବି। ତମେ ଜାଣିକିରି ମତେ ପଚାରୁଛ କ'ଣ ଜାଣିପାରୁନି?
ପୁଷ୍କର ଭାଇ, ପୁଷ୍କର ଭାଇ, ତମେ ସେତିକି କରିପାରିଲେ ମୁଁ ତମକୁ 5 ଲକ୍ଷ ଟଙ୍କା ଦେବି।
ଏଇଠି
ହଁ,
ନାଗିଯା ଏ ଭାଉଜ, ନାଗିଯା ନାଗିଯା ନାଗିଯା। ହଁ।
ମୁଁ ଆହୁରି ଲକ୍ଷେ ଟଙ୍କା ତମକୁ ବୋନସ୍
ଦିଆଯିବ।
ମୁଁ ବି ଆପଣଙ୍କୁ ସ୍ପେଶାଲ ରିୱାର୍ଡ ଦେବି।
ଆଉ ଯଦି ଖାଲି ତମେ ମାନେ ମତେ ସାହାଯ୍ୟ କରିବ, ତାହେଲେ 15 ଦିନ ଭିତରେ ଚିଡ଼ିଆକୁ ଉଡ଼େଇ ଫେରା।